ଦେଖନ୍ତୁ, ଆମେ ବର୍ତ୍ତମାନ ହିନ୍ଦୋଳର ଏନ୍ଏସିରେ ଉପସ୍ଥିତ ଅଛି, ଯାହାକି ଆମେ ଆଜି ବର୍ତ୍ତମାନ ହିନ୍ଦୋଳ ବିଧାନସଭା କ୍ଷେତ୍ର ବିଧାୟକ ପ୍ରାର୍ଥୀ ଆମର ମହେଶ ଭାଇଙ୍କୁ ଦିଆହେଇଛି ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରି ଆସନ୍ତି। ଆସନ୍ତୁ, ଆମେ ପଚାରି ବୁଝିବା କ'ଣ କହୁଛନ୍ତି ମହେଶ ଭାଇ।
ବିଧାୟକ ପ୍ରାର୍ଥୀ ହିସାବରେ ତାକୁ ଦାଖଲ କରିବା ସହିତ
ଦେଖନ୍ତୁ, ବର୍ତ୍ତମାନ ଯାହା ବର୍ତ୍ତମାନ ଏଠି ଯାହା ଦେଖୁଛନ୍ତି ଆପଣ, ଯେଉଁ ବିଶାଳ ଶୋଭାଯାତ୍ରା ବର୍ତ୍ତମାନ ଆମର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ମହେଶ ଭାଇ, ବର୍ତ୍ତମାନ ତାଙ୍କର ଭାଷଣ ଲୋକମାନଙ୍କୁ ମଧ୍ୟ ଉଦ୍ବୋଧନ ଦେଉଛନ୍ତି। ଆସନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି ମହେଶ ଭାଇ। ବର୍ତ୍ତମାନ ଆସିଲେ ଅବିନାଶ ଭାଇ ଆସନ୍ତୁ, ଆମର ଅବିନାଶ ଭାଇ
ପରେ 15 ଦିନର ଦାୟିତ୍ୱ ନେବେ, ଆମକୁ 5 ବର୍ଷର ଦାୟିତ୍ୱ।
ଆଜି ବିପୁଳ ପରିମାଣରେ ଦେଖିବେ ଏଇଟା ଜନସମୁଦ୍ର ହେଇଯାଇଛି ହିନ୍ଦୋଳ ନିର୍ବାଚନ ମଣ୍ଡଳୀଟି। ମହେଶ ଭାଇ ଯାଉଛନ୍ତି ତାଙ୍କର ନାମାଙ୍କନ ନୋମିନେସନ ଫାଇଲ୍ କରିବା ପାଇଁ। ତ ଏଇଟା କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ଦୃଢ଼ ବିଶ୍ୱାସଟି ରହିଛି ହିନ୍ଦୋଳ ନିର୍ବାଚନ ମଣ୍ଡଳୀର, ଆଉ ମହେଶ ସାର୍ଙ୍କ ସହିତ ବି ଯେଉଁ ବିଶ୍ୱାସଟି ରହିଛି ହିନ୍ଦୋଳ ନିର୍ବାଚନ ମଣ୍ଡଳ, ତାହା ଦେଖିବାକୁ ମିଳିଛି। ଆଗାମୀ ଦିନରେ ଏହା ଦର୍ଶାଇ ଦେଉଛି ଯେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀଟି କେଉଁ ଭଳିଆ ବିପୁଳ ପରିମାଣରେ ଆମମାନଙ୍କୁ ଭୋଟ କରିବେ, ସେ ଆଜି ଦର୍ଶାଇଛନ୍ତି।
ଯାହାକି ଆମର ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ସଂସଦ ହିସାବରେ ଅଶୋକ ନାୟକ ମଧ୍ୟ ଏଠାରେ ଦେଇଛନ୍ତି, ତାଙ୍କ ଆସ୍ଥା ପ୍ରଦାନ କରିଛନ୍ତି ଏବଂ ବର୍ତ୍ତମାନ ଏଇ ଶୋଭାଯାତ୍ରାରେ ମଧ୍ୟ ଅଛନ୍ତି। ପଚାରି ଅଶୋକ ନାୟକ କ'ଣ କହିବେ ଆଜି?
ସାହସର ସହିତ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ
ହିନ୍ଦୋଳ ନିର୍ବାଚନ ମଣ୍ଡଳୀ 77 ମସିହାରୁ ଜନତା ଦଳ, ବିଜୁ ଜନତା ଦଳର ଗଡ଼ ହେଇକି ରହିଆସିଛି। ଏଥର ମଧ୍ୟ ଏଠୁ ବିଜୁ ଜନତା ଦଳ ଜିତିବ। ଅତୀତରେ ଯେଉଁ ସବୁ ନିର୍ବାଚନ ହେଇଛି, ଯେଉଁ ସବୁ ବ୍ୟବଧାନ ଥିଲା, ସେ ବ୍ୟବଧାନଠୁ ନିହାତି ଅଧିକ ବ୍ୟବଧାନରେ ଜିତିବ। ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ବିଜୁ ଜନତା ଦଳ ପ୍ରତି ଆସ୍ଥା ଅଛି। ମାନନୀୟ ବିଧାୟକ ପ୍ରାର୍ଥୀ ଜଣେ ଅଭିଜ୍ଞତା ସମ୍ପନ୍ନ ନେତା, କାର୍ଯ୍ୟକର୍ତ୍ତା, ତାଙ୍କ ଉପରେ ବିଶ୍ୱାସ ଅଛି ଏବଂ ଏଥର ହିନ୍ଦୋଳ ନିର୍ବାଚନ ମଣ୍ଡଳୀରୁ ହିଁ ସାଂସଦ ପ୍ରାର୍ଥୀ ଦିଆଯାଇଛି। ମହେଶ ସାହୁ ଜଣେ ଲୋକପ୍ରିୟ ନେତା, ସେ ଲୋକଙ୍କ ସହିତ ଖୁବ୍ ଜଲ୍ଦି ମିଶିଯାଆନ୍ତି। ଆପଣମାନେ ଦେଖିବେ, କେହି କିଛି ଅନୁଭବ କରିବେନି। ବିକାଶର କାର୍ଯ୍ୟକ୍ରମ, ସଂଗଠନର କାର୍ଯ୍ୟକ୍ରମ, ଲୋକଙ୍କ ସହିତ ମିଶିବାର କାର୍ଯ୍ୟକ୍ରମ, କର୍ମୀଙ୍କ ସହିତ ମିଶିବାର କାର୍ଯ୍ୟକ୍ରମ, ସବୁଥିରେ ସଫଳ ହେବ ବିଜୁ ଜନତା ଦଳ। ଆମ ବିଧାୟକ ପ୍ରାର୍ଥୀ ସଫଳ ହେବେ, ଆମ ବିଧାୟକ, ଆମର ସାଂସଦ ପ୍ରାର୍ଥୀ ମଧ୍ୟ ସଫଳ ହେବେ ଏବଂ ବିଜୁ ଜନତା ଦଳ ନିଶ୍ଚିତ ରୂପେ ଦୃଢ଼ ବିଜୟ ଆଡ଼କୁ ଯାଉଛି।
ଦେଖନ୍ତୁ, ଯାହା କହୁଛନ୍ତି ଯେ ଯେଉଁ ଆମର ଥିଲା ଅନ୍ୟ ଅଞ୍ଚଳରୁ ଆସିକି ଆମର ବିଧାୟକ ଏଠି ଠିଆ ହେଇଛନ୍ତି ଥିଲା, ବର୍ତ୍ତମାନ ଯେଉଁ ଆମର ସଂଯୋଜକ ଅଶୋକ ନାୟକ ତା ମଧ୍ୟ କହୁଥିଲେ ଯେ ସେମିତି କିଛି ଏଠାରେ ଅସୁବିଧା ହେବ ନାହିଁ। ଲୋକମାନଙ୍କର ଆମର ସମର୍ଥନ ଅଛି। ବିଶାଳ ସମୁଦ୍ର ଯାତ୍ରା ଲୋକମାନଙ୍କୁ ଦେଖେଇ ଦେଉଛି ଯେ ବର୍ତ୍ତମାନ ବିଜୁ ଜନତା ଦଳକୁ ଲୋକମାନେ ଯିଏ ବି ପ୍ରାର୍ଥୀ ହୁଅନ୍ତୁ ତାଙ୍କୁ ଭୋଟ ଦେବେ।
ସହିତ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ସରକାର ପ୍ରଜାର ସର୍ବସ୍ୱ ସାଜି। ଯେଉଁମାନେ କହନ୍ତି ବର୍ଷକୁ 2 କୋଟି ଚାକିରି ଦେବେ ବୋଲି, 2 ଲକ୍ଷ ଚାକିରି ଦେବାରେ ବିଫଳ ହୋଇଛନ୍ତି।
କ'ଣ କହିବେ, ଆଜି ଏତେ ବଡ଼ ଜନସମୁଦ୍ର, ଆପଣ ବିଧାୟକ ଏଠି ନାମାଙ୍କନ କରିବାକୁ ଏତେ ଜନସମୁଦ୍ର, କ'ଣ କହିବେ ସବୁ ଭୋଟରମାନଙ୍କୁ ସବୁ କ'ଣ କହିବେ?
ଏଇଟା ଆପଣମାନଙ୍କର ଭଲ ପାଇବା, ଆପଣଙ୍କ ଜରିଆରେ ସାଧାରଣ ଲୋକ ଭଲ ପାଇବା, ସେଇଥିପାଇଁ ଆଜି ସେମାନେ ଖୁସିରେ ଆଜି ଏ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି।
ରହିଥିଲା ଗୋଟେ ଆଗରୁ ଗୋଟେ ଥିଲା ଯେ ଆଜି ଯେଉଁ ଲୋକମାନଙ୍କ ଭିତରେ ଥିଲା ଯେ ମହେଶ ଭାଇ ଅନ୍ୟଠୁ ଆସିଛନ୍ତି, ଆଜି ଯେଉଁ ଜନସମୁଦ୍ର, କ'ଣ କହିବେ? ଲୋକଙ୍କ ଭିତରେ ଯେଉଁ ଥିଲା ଭାବନା ଭାଇ ଦୂର ହୋଇଯାଇଛି?
ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ସହଯୋଗ ଅଛି, ସଦିଚ୍ଛା ଅଛି, ଆଶୀର୍ବାଦ ଅଛି।
ଯାହା କହୁଥିଲେ ବର୍ତ୍ତମାନ ଯେଉଁ ଥିଲା ଆଗରୁ ଯେଉଁ ମହେଶ ଭାଇ ଅନ୍ୟ ଠାରୁ ଆସିଛନ୍ତି, କିନ୍ତୁ ଏଠାରେ ଠିଆ ହେଇଛନ୍ତି, ସେ ମଧ୍ୟ ଏଇ ସମୁଦ୍ର ଜନସମୁଦ୍ର ଯାତ୍ରାରୁ ଜଣାପଡ଼ୁଛି ଯେ ଇଏ ତା ଦୂର ହେଇଯାଇଛି। ବର୍ତ୍ତମାନ ଏଠି ଅଛନ୍ତି ଆମର ଜଣେ ବିଜେଡ଼ିର ସାମୂହିକ କର୍ମୀ, ପଚାରି ବୁଝିବା କ'ଣ କହିବେ ଆଜି ଯେଉଁ ଜନସମୁଦ୍ର ହେଇଛି, ମହେଶ ଭାଇଙ୍କ ନାମାଙ୍କନ ଏଟା ଯାଉଛି ବିଧାୟକ ପ୍ରାର୍ଥୀ ପାଇଁ, କ'ଣ କହିବେ କେତେ?
ଆପଣମାନେ ଜାଣିପାରୁଥିବେ ଏଇ ଜନସମାଗମରୁ ହିନ୍ଦୋଳବାସୀ କେତେ ଭଲ ପାଉଛନ୍ତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ, ଯିଏକି 4.5 କୋଟି ପରିବାରର ସଦସ୍ୟ ହିସାବରେ ନିଜର ପରିବାର ଭାବନ୍ତି। ସେହି ହିସାବରେ ଆପଣମାନେ ଜାଣିପାରୁଥିବେ ଏଇ ହିନ୍ଦୋଳବାସୀ ମହେଶ ସାହୁ ଏବଂ ଅବିନାଶ ସାମଲକୁ କେତେ ଭଲ ପାଉଛନ୍ତି। ଏବଂ ଏଇ ଜନସମୁଦ୍ରରେ ଯେତେ ବି ଆସୁଛନ୍ତି ସମସ୍ତେ ବିଜେଡି ପ୍ରେମୀ, ସମସ୍ତେ ନବୀନ ପଟ୍ଟନାୟକ ଭଲ ପାଆନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଭଲ ପାଉଛନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଉଛନ୍ତି। ଏଇ ପରିବାରରୁ ଆପଣମାନେ ଜାଣିପାରୁଥିବେ।
ଦେଖନ୍ତୁ, ଯାହା କହୁଥିଲେ ବର୍ତ୍ତମାନ ସେ ପୁରା ଏକ୍ସାଇଟେଡ୍ ଅଛନ୍ତି। ବର୍ତ୍ତମାନ ଯେଉଁ ଏତେ ଜନସମୁଦ୍ର ଦେଖି ଯେଉଁ ନବୀନ ପଟ୍ଟନାୟକର ଯେଉଁ ଅଛି ଶଙ୍ଖ ଚିହ୍ନରେ ଭୋଟ ଦେବା ମଧ୍ୟ ସେ ନିଜେ ଲୋକମାନଙ୍କୁ ଆହ୍ୱାନ କରିଛନ୍ତି। ଏଠି ଆମର ଜଣେ ଆଉ ଜଣେ କର୍ମୀ ଅଛନ୍ତି।
ଆମର ତ ହିନ୍ଦୋଳ ମାଟି ହେଉଛି ବିଜେଡି ମାଟି। ନବୀନ ପଟ୍ଟନାୟକ ଗୋଟେ ସମସ୍ତେ ଭଲ ପାଆନ୍ତି। ଆଉ ମହେଶ ଭାଇ ଯିଏକି ଆମର MLA ପ୍ରାର୍ଥୀ ହେଇଛନ୍ତି, ଆଉ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ସାମଲ ହେଇଛନ୍ତି, ତାଙ୍କୁ ବହୁତ ସଂଖ୍ୟାରେ ଆମର ଭୋଟ ସମସ୍ତେ ଦେବେ। ଆଉ ଆରଥର ଯେତିକି ମାତ୍ରାରେ ଜିତିଥିଲା ହିନ୍ଦୋଳ, ଏଥର ତା ଡବଲ ଆହୁରି ଆଶା ରଖିଛୁ ଆମେ ଜିତେଇବୁ ବୋଲି ତାଙ୍କୁ।
ଦେଖନ୍ତୁ, ଯାହା କହୁଥିଲେ ବର୍ତ୍ତମାନ ତାଙ୍କର ଯେତିକି ଥିଲା ଆଶା ଥିଲା ଆରଥର ଯେଉଁ ଜିତିବାର, ଏଥର ତାର ଅଧିକା ମଧ୍ୟ ତାଙ୍କ ଭୋଟ ବୋଲି ଆମର କର୍ମୀମାନେ ପୁରା ଉତ୍ସାହର ସହ କହୁଛନ୍ତି। ତ ଦେଖାଯାଉ ଆଗାମୀ ଦିନ ନିର୍ବାଚନ ପରେ ଭୋଟରମାନଙ୍କର କି ପ୍ରକାର ଗତିବିଧି ରହୁଛି। ଢେଙ୍କାନାଳ ହିନ୍ଦୋଳରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।